ସୌମିତ୍ରୀ, ମାତୃଦେବ, ଦେଖିଲୁ ଦୁଷ୍ଟ କୌରବମାନଙ୍କର କେତେ ବଡ଼ କପଟ ବିଚାର। ଅନ୍ୟାୟ ସେ କଲେ ଆମ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ, କରିଲେ ସମର, କିନ୍ତୁ ଧର୍ମର ଜୟ, ପାପର ପରାଜୟ। ଯେପରି ଅନ୍ୟାୟ ପଥରେ ଦାନବେ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେପରି ଉପଯୁକ୍ତ ଶାସ୍ତି ଭୋଗିବେ ସେମାନେ। ହଁ ପ୍ରଭୁ।
ମାୟାବୀ ବିପଦର ଚକ୍ଷୁରାମୁଦି ମାୟା ପ୍ରଲୋଭନ ଦେଖାଇ ତୁମକୁ ବହୁ କଟକୀ ସେ କରିଲା ପ୍ରକାଶ। ଦେବାର ଲକ୍ଷ୍ମଣ ହସ୍ତେ ପାଇଛି ଉପଯୁକ୍ତ ଶାସ୍ତି।
ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ହରି।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଏଇ ଯେମିତି ସନକ ନର୍ତ୍ତକୀ କିଭଳି ଚାଲିଗଲା। ଏଟାକୁ ଆଣିଦିଅନ୍ତୁ ପ୍ରଭୁ। ଯଦି ସେଇ ହରିଣ ନଦୀ ଦ୍ୱାରା ଶ୍ରୀ ଅଗ୍ରଜ ଶ୍ରୀକୃଷ୍ଣ ବଧ କରି ସନକ ଆଣନ୍ତି, କରିବା ଉଦ୍ୟମ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ।
ତେବେ ହେଉ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସମ୍ମୁଖ ଲକ୍ଷ୍ମଣ, ଯଦି ରହିଥିବୁ ଜାନକୀକୁ ତୁହି। ଏହି ମୁହୂର୍ତ୍ତରେ ଧରି ସମ୍ମୁଖ କ୍ଷଣେ ମାତ୍ର ନହେବୁ ଅନ୍ତର। ନିତ୍ୟ ଜନ୍ତୁଙ୍କ ଚରାଚର ଭୂମି, ପୁଣି ରାକ୍ଷସମାନଙ୍କର ମାୟା। ପାଉଅଛି ମୁହିଁ ହୃଦୟ ମନେ ରଖିଥିବୁ ବାବୁ, କ୍ଷଣେ ମାତ୍ରେ ନହେବୁ ଅନ୍ତର। ତବ ଆଦେଶ ଶିରୋଧାର୍ଯ୍ୟ ମମ। ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ଅଗ୍ରଜ ଫେରି ଆସିବା ପର୍ଯ୍ୟନ୍ତ ଆମେମାନେ କୁଟୀରରେ କରିବେ ଅପେକ୍ଷା। ଚାଲନ୍ତୁ ମାତା।
ତେବେ ଚାଲ ପ୍ରଭୁ।
ଏ କଣ? କେଉଁ ଆଡ଼େ ଚାଲିଗଲା ହରିଣ? ଏଇ ତ କୋଉଠି ନିକଟରେ। ଆରେ ସୁନା ହରିଣ, ମୋ କଣକୁଆ।
ସୃଷ୍ଟି କୋଣରେ କେତେବେଳେ ସୀତା।
କି କଣ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର! ହଁ, ଏଇଟା ପରା ମଧୁର କଣ୍ଠଧ୍ୱନି। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା!
ଏଇ ତୁମେ ଶୁଣିପାରୁଛ ଲକ୍ଷ୍ମଣ? ଭାଇ ତୁମର ପ୍ରଭୁ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକନ୍ତି ଆକୁଳେ। ମନେ ହୁଏ, ମନେ ହୁଏ ନିଶ୍ଚୟ ବନେ କିଛି ଘଟିଛି ବିପଦ। ଏହି ଜଙ୍ଗଲରେ ମାୟାବୀ ଅସୁରୀମାନେ ଅଛନ୍ତି ଅନେକ। ହଁ, ନିଶ୍ଚୟ ବିପଦ ପଡ଼ିଛି ସ୍ୱାମୀକୁ ମୋର। ଯାଅ ବାବୁ, କ୍ଷଣ ମାତ୍ର ନ କରି ବିଳମ୍ବ। ଧନୁ ଧରି ଶୀଘ୍ର ଛୁଟି ଯାଅ ପ୍ରଭୁଙ୍କ ନିକଟେ। ହଁ, ଧନୁ ଧରି ଶୀଘ୍ର ଛୁଟି ଯାଅ ପ୍ରଭୁଙ୍କ ନିକଟେ।
ନାଇଁ ପ୍ରଭୁ, ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କର। ତୁମକୁ କୁଟୀରରେ ଏକା ଛାଡ଼ି ଅନ୍ତର ମୁଁ ଅଣିଲେକୁ ମନରେ କିଛି ଭାବନ୍ତୁ ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କ କରିଥିଲେ ପବନ ଧାରଣ ବିପଦ ନ ଆସିବ କେବେ, କିନ୍ତୁ ଆଜ୍ଞା କରିଲେ ଅବଜ୍ଞା କ୍ରୋଧ ହେବେ ରଘୁକୁଳପତି।
ସୌମିତ୍ରୀ, ଆତ୍ମକଣ୍ଠରେ ଶୁଣିପାରିଲ ପରେ ତୁମେ ଏପରି କହିପାରୁଛ? ଧିକ୍ ତୁମ ସ୍ନେହ, ଧିକ୍ ତୁମର ଜନ୍ମ, ବୀର ନୀଚ ତୁମେ।
ମାତା!
ହଁ, ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ମୁଖେ ପୁରାଇଥିଲ ମା।
ମାତା!
ସୀତା ରହିବ ମୁଖେ କହି ଅମୃତ ବଚନ, ପେଟେ ଭରିଅଛୁ କାଳକୂଟ ବିଷ। କପଟୀ ଲକ୍ଷ୍ମଣ, ଠିକ ଏତିକି ସ୍ୱାମୀ ତୁମ କୂଟ ଚକ୍ରାନ୍ତ। ଏଇଥିପାଇଁ ତୁମର ଭାଇକୁ ବାରମ୍ବାର ଅଳିକରି ଆସିଥିଲ ବନବାସ। ତୁମ ମନରେ ଥିଲା କୂଟ ଚକ୍ରାନ୍ତ। ଭାବିଥିଲ କୌଣସି ଜନ୍ତୁଙ୍କର ମୁଖରେ ପଡ଼ି ଭାଇ ତୁମର ମୃତ୍ୟୁ ମୁଖରେ ପଡ଼ନ୍ତୁ, ଆଉ ମତେ ନେଇ ଚାଲିଯିବ ସେଇ ରାଜପୁରେ।
କ୍ଷିତି ପତ୍ର ଭର ଆଣିଛି, ଆଉ ଝରଣାର ଜଳ ବି କ୍ଷିତି ଆଣିଛି। ତମେ କଣ
ଓ ବୈଦେହୀ, ଏ କି କଟୁବାକ୍ୟ କରୁଛ ପ୍ରୟୋଗ? ଏ କି ଜାଜଲ୍ୟ ଭାଷା କହୁଛ ଏ ଦାସକୁ ତମ? ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦେ। ଦିବାନିଶି ଶ୍ରୀବୟରେ ହୋଇଛି ସେବକ। ଜାଗ୍ରତ କରି ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କେମ୍ପା କହି କଟୁବାକ୍ୟ ପାଖରୁ ମତେ କରୁଛ ଅନ୍ତର। ଏ କି ଶୁଣିଲା କର୍ଣ୍ଣ? କର୍ଣ୍ଣ, ତୁ ବଧିର ହୋଇଯା। ଆକାଶରେ ହଉ ଉଲ୍କାପାତ। ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ଦେଖ ତମ ବଜ୍ର। ସୈନ୍ୟ ସଂଖ୍ୟା ବଢ଼ାଇ ଉତ୍ତୀର୍ଣ୍ଣକୁ। ଯେଉଁ ଭ୍ରାତୃଦୟା ଲାଗି ରାଜ ଐଶ୍ୱର୍ଯ୍ୟ ଛାଡ଼ି ବନ ମଧ୍ୟେ କରିଲି ବାସତ୍ୱ, ଆଜି ସେଇ ଭ୍ରାତୃଦୟା ଲାଗି ଧରିଲି କି ମୃତ୍ୟୁର କବଚ। ଓ ଜାନକୀ, ଭ୍ରାତୃଦୟା ବୋଲି ମଥାରେ ଧରିଲି। ନଚେତ୍ ସେଇ ଲକ୍ଷ୍ମଣଙ୍କ ଅଭିଶାପରେ ହୋଇଥାନ୍ତା ନଷ୍ଟ। ବାଟ ବିନା ଦେଖି ନାହିଁ ଲକ୍ଷ୍ମଣ, ତୁମର ସେଇ ଚନ୍ଦ୍ର ମୁହଁଟିକୁ ଆଜି କଣ କହିଗଲ ମା? ମୁଁ ତୁମର ସେଇ ହତଭାଗା ଲକ୍ଷ୍ମଣ, ଏ ଅଭାଗା ସନ୍ତାନକୁ ଥରେ ପୁଅ ବୋଲି ଡାକ ମା, ଥରେ ପୁଅ ବୋଲି ଡାକ।
ତମେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପତ୍ନୀ, ଜଗତ ଜନନୀ ମହାସତୀ, ସତୀ ଠାକୁରାଣୀ। ମୁଁ କହୁଛି, ମୁଁ କଣ ପାଗଳ ହେଇଗଲି ନା କଣ? ଗୋଟାଏ କଥା ବି କିଛି ବୁଝିପାରୁନି। କଣ ଅମଙ୍ଗଳ କରିଛି ତୁମର? କଣ ହିଂସାର ପ୍ରତିଜ୍ଞା ଦେବ ସେଇ ହର ହର ମହାଦେବକୁ? ତମେ କଣ କର ମା, କଣ କର?
ଡାକିବନି, ଥରେ ଅଭାଗା ସନ୍ତାନକୁ ପୁତ୍ର ବୋଲି ଡାକିବନି ମା? ତୁମର ମନେ ଅଛି ନା ମା, ଯେତେବେଳେ ବନବାସ ସମୟରେ ମୁଁ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ଛାଡ଼ି ବନବାସ କରିଥିଲି, ମୋତେ ସେମାନଙ୍କର ସ୍ନେହ ଅଭାବ ନଥିଲା ମା। ସେଇ ମାତା ଦିନକୁ ଛାଡ଼ି ମୁଁ ଭାବିଥିଲି ହେଲେ ଆଜି ଏହି ମା ପୁତ୍ର ପ୍ରତି କି ନିଷ୍ଠୁର କୁବାକ୍ୟ କହିଯାଉଛନ୍ତି। ତୁମର ମନେ ଅଛି ନା ମା, ବନବାସ ସମୟରେ ମା କୌଶଲ୍ୟା କହିଥିଲେ, ତୁମେ ସେଇ ଜନନୀ ଅଗ୍ନି ଜାୟା ସବୁ କିଛି। ହେଲେ ଆଜି ଏ କଣ ଶୁଣିବାକୁ ପାଇଲି? ଏ ଦୁଷ୍ଟ କନ୍ୟା ତାର କାଇଁ ଅଛ ତୁମେ? ଏ ମୃତ୍ୟୁଞ୍ଜୟ ତୁମକୁ ଆବାହନ କରୁଛି। ମୃତ୍ୟୁଞ୍ଜୟ ପାର୍ବତୀୟ ପରୀକ୍ଷା। ମୁଁ ଯଦି ପ୍ରକୃତରେ ଏ ପୃଥିବୀ ପୃଷ୍ଠରେ ବୀର ଲକ୍ଷ୍ମଣ ହୋଇଥାଏ, ମୋର ଚରିତ୍ରରେ କୌଣସି କଳଙ୍କିତ ନଥାଏ, ତାହେଲେ ସବୁଦିନ ପାଇଁ କଳଙ୍କିତ ରହିବ। ପିତା ନୁହେଁ, କଳଙ୍କିତା।
ଇନ୍ଦ୍ରଦେବ କଳଙ୍କିତ ପ୍ରତିମାର ଆବାସ। ସବୁବେଳେ ଇନ୍ଦ୍ରଦେବ, ଦେବତାମାନଙ୍କର ଯିଏକି ଇନ୍ଦ୍ରଦେବ, ସେ କଳ୍ପିତ, ସେ ସବୁବେଳେ କଳ୍ପିତ କରନ୍ତି ଦେବ ସମାଜକୁ, ରାକ୍ଷସ ସମାଜ। ତେଣୁ ସେ ଇନ୍ଦ୍ରଦେବକୁ କୋଟି ଜୁହାର। ଏଠି କଳ୍ପିତ କରେ ଯେ ମା ପୁଅ ଭିତରେ ଗୋଟେ କଳ୍ପନା କରେ। ଶ୍ରୀ କୋଳରେ ପୂଜା କରେ ନୀତି ଦିବାନିଶି, କାହିଁକି
।
ତୁମର ସେଇ ସରଳ ବାଣୀ ସବୁ ତୁମେ ମଥାର ବଳି ଅମୃତ ପାନ କରିଲା ଭଳି ପାନ କରିଛି। ଡାକ ମା, ଥରେ ଅଭାଗା ଲକ୍ଷ୍ମଣକୁ ପୁତ୍ର ବୋଲି ଡାକ ମା, ତାର ଡାକ ଡାକିବନି। ଏ ଅଭାଗା ଲକ୍ଷ୍ମଣକୁ ପୁତ୍ର ବୋଲି ଡାକିବନି। ହଁ, କାହିଁକି ଡାକିବ ମା? ଏ ଦୁନିଆରେ ଏ ଲକ୍ଷ୍ମଣକୁ ତୁମେ ଆଜି କଳଙ୍କିତ ସଜାଇ ଦେଇଛ। ସମସ୍ତେ ଭାବୁଛନ୍ତି ମା ଠାରୁ ପୁତ୍ର ହେଲା କଳଙ୍କିତ। କିନ୍ତୁ ଏ ପୁତ୍ରକୁ ତମେ ଚିହ୍ନି ପାରିଲ ନାହିଁ ମାତା। ତୁମକୁ ଚିହ୍ନିବାକୁ ଆହୁରି ଅନେକ ଦିନ ଲାଗିବ। ଆଉ ସେତିକି ବେଳେ ଏ ପୁତ୍ର ତୁମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିବ ମା। ତେବେ ଯିବା ପୂର୍ବରୁ ତ୍ରୈଲୋକ୍ୟ ତ୍ରିଦେବ କାଟି ଯାଉଅଛି ତିନି ଗୋଟି ରେଖା। ପ୍ରଥମ ରେଖା ହେଉଛି ବ୍ରହ୍ମାଙ୍କର ରେଖା। ଦ୍ୱିତୀୟ ରେଖା ହେଉଛି ବିଷ୍ଣୁଙ୍କର ରେଖା। ଆଉ ମୋର ତୃତୀୟ ରେଖା ହେଉଛି ମହେଶ୍ୱରଙ୍କ ରେଖା। କାଟି ଦେଇଅଛି ତିନି ଗୋଟି ରେଖା। ମୋର ପ୍ରଥମ ରେଖା ହେଉଛି ବ୍ରହ୍ମାଙ୍କର ରେଖା, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା, ଯିଏକି ସୃଷ୍ଟି ନିର୍ମାଣ କରିଥିଲେ। ଆଉ ସେଇ ସୃଷ୍ଟିକର୍ତ୍ତାଙ୍କ ରେଖା ଯଦି ଆପଣ ଅତିକ୍ରମ କରନ୍ତି, ତାହେଲେ ମନେ ରଖିଥାଅ ମା, ତୁମେ ସବୁଦିନ ପାଇଁ ତୁମର ମା ଡାକ ବନ୍ଦ ହୋଇଯିବ। ଆଉ ଏ ଦୁନିଆରେ କେହି ହେଲେ ତୁମକୁ ଦେବୀ ବୋଲି ପୂଜା କରିବେ ନାହିଁ। ମା, ଦେବୀ ବୋଲି ପୂଜା କରିବେ ନାହିଁ ମା।
ସେଇ ନୀଳକନ୍ଦର, ସେଇ ରଘୁରାମ। ଆପଣ ଯଦି ସେଇ ରଘୁରାମଙ୍କ ରେଖାକୁ ଅତିକ୍ରମ କରନ୍ତି, ତାହେଲେ ମନେ ରଖିଥାଅ ମା, ତୁମେ ପ୍ରଭୁ ରାମଙ୍କର ଅଙ୍ଗ ସ୍ପର୍ଶ କରିପାରିବ ନାହିଁ। ଆହା! ପ୍ରଭୁ ରାମଚନ୍ଦ୍ରଙ୍କର ଅଙ୍ଗ ସ୍ପର୍ଶ କରିପାରିବ ନାହିଁ। ଆଉ ମୋର ତୃତୀୟ ରେଖା ହେଉଛି ବମ୍ ବମ୍ ମହାଦେବଙ୍କ ରେଖା। ଆଉ ଏଇ ତିନି ଗୋଟି ରେଖା ମଧ୍ୟରେ ଗୋଟିଏ ରେଖା ଲୁଚି ରହିଛି, ଆଉ ସେଇ ରେଖା ହେଉଛି ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା। ଆପଣ ଯଦି ଏଇ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରନ୍ତି, ତାହେଲେ ମନେ ରଖିଥାଅ ମା, ଏଇ ତିନି ଗୋଟି ରେଖାର ଶେଷତ୍ୱ ଥିବ। ଆଉ ମନେ ରଖିଥାଅ ମା, ସବୁଦିନ ପାଇଁ, ସବୁଦିନ ପାଇଁ ତମେ ପାତାଳଗାମୀ ହୋଇଯିବ।